ନମସ୍କାର, ମୁଁ କ୍ୟାଲେବ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲେବୀୟ ପୁସ୍ତକ 8 ଅଧ୍ୟାୟ 22 ପଦରୁ 36 ପଦ ପର୍ଯ୍ୟନ୍ତ ଆମେମାନେ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଯାଜକଙ୍କର ଅଭିଷେକ। ଏଠାରେ ଏହି ପ୍ରକାର ଲେଖାଯାଏ, ଅନନ୍ତର ସେ ଅନ୍ୟ ମେଷ ଅର୍ଥାତ୍ ପଦନିଯୋଗାର୍ଥକ ମେଷ ଆଣିଲେ। ତହିଁରେ ହାରୋଣ ଓ ତାହାଙ୍କର ପୁତ୍ରଗଣ ମେଷର ମସ୍ତକ ଉପରେ ହସ୍ତ ନିର୍ଭର ଦେଲେ। ଆଉ ସେ ତାକୁ ବଧ କଲେ। ତହୁଁ ମୋଶା ହାରୋଣ କିଛି ରକ୍ତ ନେଇ ହାରୋଣଙ୍କର ଦକ୍ଷିଣ କର୍ଣ୍ଣ ପ୍ରାନ୍ତରରେ ଓ ତାଙ୍କର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ଉପରେ ଓ ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳି ଉପରେ ଦେଲେ। ଏଉତ୍ତାରେ ସେ ହାରୋଣଙ୍କ ପୁତ୍ରଗଣଙ୍କୁ ଆଣିଲେ। ତହୁଁ ମୋଶା ସେହି ରକ୍ତରୁ କିଛି ନେଇ ସେମାନଙ୍କ ଦକ୍ଷିଣ କର୍ଣ୍ଣ ପ୍ରାନ୍ତରରେ ଓ ସେମାନଙ୍କର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ଉପରେ, ସେମାନଙ୍କର ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳି ଉପରେ ଦେଲେ। ଆଉ ମୋଶା ବେଦୀ ଉପରେ ଚାରିଆଡ଼େ ରକ୍ତ ସେଚନ କଲେ। ପୁଣି ସେ ମେଦ ଓ ମେଦମୟ ଲାଙ୍ଗୁଳ ଓ ଅନ୍ତ ଉପରିସ୍ଥ ସକଳ ମେଦ ଓ ଯକୃତର ଉପରିସ୍ଥ ଅନ୍ତଃପ୍ଲାବକ ଓ ଦୁଇ ଗୁରୁଦା ଓ ତହିଁର ମେଦ ଓ ଡାହାଣ ଚଟୁଆ ନେଲେ। ଆଉ ସେ ସଦାପ୍ରଭୁଙ୍କ ସମ୍ମୁଖସ୍ଥିତ ତାଡ଼ିଶୂନ୍ୟ ରୁଟିର ଡାଲାରୁ ଗୋଟିଏ ତାଡ଼ିଶୂନ୍ୟ ପିଠା ଓ ତୈଳପକ୍ୱ ରୁଟିର ଗୋଟିଏ ପିଠା ଓ ଗୋଟିଏ ସରୁ ଚକୁଳି ନେଇ ମେଦ ଓ ଡାହାଣ ଚଟୁଆ ଉପରେ ଥୋଇଲେ। ତହୁଁ ସେ ହାରୋଣଙ୍କର ଓ ତାଙ୍କ ପୁତ୍ରଗଣଙ୍କର ହସ୍ତରେ ସେହିସବୁ ଦେଇ ସଦାପ୍ରଭୁଙ୍କ ସମ୍ମୁଖରେ ଦୋଳନୀୟ ନୈବେଦ୍ୟାର୍ଥେ ଦଳାଇଲେ। ଏଉତ୍ତାରେ ମୋଶା ସେମାନଙ୍କ ହସ୍ତରୁ ଯେସବୁ ନେଲେ, ବେଦୀସ୍ଥିତ ହୋମବଳି ଉପରେ ଦଗ୍ଧ କଲେ। ଏହିସବୁ ତୁଷ୍ଟିଜନକ ଆଘ୍ରାଣାର୍ଥେ ପଦନିଯୋଗାର୍ଥକ ନୈବେଦ୍ୟ। ଏହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର। ଆଉ ମୋଶା ବକ୍ଷ ନେଇ ସଦାପ୍ରଭୁଙ୍କ ସମ୍ମୁଖରେ ଦୋଳନୀୟ ନୈବେଦ୍ୟାର୍ଥେ ଦଳାଇଲେ। ପଦନିଯୋଗାର୍ଥକ ମେଷର ଏକ ଅଂଶ ମୋଶାଙ୍କୁ ଦେଲେ, ମୋଶାଙ୍କର ହେଲା। ସଦାପ୍ରଭୁଙ୍କ ଆଜ୍ଞାନୁସାରେ ମୋଶା ଏହା କଲେ। ଅନନ୍ତର ମୋଶା ଅଭିଷେକାର୍ଥକ ତୈଳରୁ ଓ ବେଦୀ ଉପରିସ୍ଥ ରକ୍ତରୁ କିଛି ନେଇ ହାରୋଣଙ୍କ ଉପରେ ଓ ତାଙ୍କର ବସ୍ତ୍ର ଉପରେ, ପୁଣି ତାଙ୍କ ସଙ୍ଗେ ତାଙ୍କ ପୁତ୍ରଗଣଙ୍କ ଉପରେ ଓ ସେମାନଙ୍କର ବସ୍ତ୍ର ଉପରେ ତାହା ସେଚନ କଲେ। ଆଉ ହାରୋଣଙ୍କୁ ଓ ତାଙ୍କର ବସ୍ତ୍ର ସକଳକୁ ଓ ତାଙ୍କର ପୁତ୍ରଗଣଙ୍କୁ ଓ ସେମାନଙ୍କ ବସ୍ତ୍ର ସକଳକୁ ପବିତ୍ର କଲେ। ତହୁଁ ମୋଶା ହାରୋଣଙ୍କୁ ଓ ତାଙ୍କ ପୁତ୍ରଗଣଙ୍କୁ କହିଲେ, ସମାଗମ ତମ୍ବୁ ଦ୍ୱାର ନିକଟରେ ମାଂସ ସିଦ୍ଧ କର, ଆଉ ହାରୋଣ ଓ ତାଙ୍କର ପୁତ୍ରଗଣ ତାହା ଭୋଜନ କରିବେ। ଆମ୍ଭର ଏହି ଆଜ୍ଞାନୁସାରେ ସେହି ସ୍ଥାନରେ ତାହା ଓ ପଦନିଯୋଗାର୍ଥକ ଡାଲାରେ ଥିବା ରୁଟି ଭୋଜନ କର। ପୁଣି ମାଂସ ଓ ରୁଟିରୁ ଯାହା ଅବଶିଷ୍ଟ ରହିବ, ତାହା ତୁମେମାନେ ଅଗ୍ନିରେ ଦଗ୍ଧ କରିବ। ଆଉ ତୁମ୍ଭେମାନେ 7 ଦିନ ଯାଏ, ଅର୍ଥାତ୍ ତୁମ୍ଭମାନଙ୍କର ପଦନିଯୋଗ ଦିନର ସମାପ୍ତି ପର୍ଯ୍ୟନ୍ତ ସମାଗମ ତମ୍ବୁ ଦ୍ୱାରରୁ ବାହାରକୁ ଯିବ ନାହିଁ। କାରଣ ସେ ତୁମ୍ଭମାନଙ୍କୁ 7 ଦିନ ଯାଏ ପଦରେ ନିଯୁକ୍ତ କରିବେ। ଯେପରି ଆଜି କରାଯାଇଅଛି, ସେହିପରି ତୁମ୍ଭମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କରିବାକୁ ସଦାପ୍ରଭୁ ଆଜ୍ଞା ଦେଇଅଛନ୍ତି। ପୁଣି ତୁମ୍ଭେମାନେ ଯେପରି ନ ମର, ଏଥିପାଇଁ 7 ଦିନ ଯାଏ ସମାଗମ ତମ୍ବୁ ଦ୍ୱାରରେ ଦିବାରାତ୍ର ରହିବ ଓ ସଦାପ୍ରଭୁଙ୍କ ରକ୍ଷଣୀୟ ରକ୍ଷା କରିବ। କାରଣ ଏହିପରି ଆମ୍ଭେ ଆଜ୍ଞା ପାଇଅଛୁ। ତହୁଁ ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଯାହା ଆଜ୍ଞା କରିଥିଲେ, ହାରୋଣ ଓ ତାଙ୍କର ପୁତ୍ରଗଣ ସେ ସବୁ କଥା ପାଳନ କଲେ। ପଠିତ ଶାସ୍ତ୍ରରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯାଜକମାନଙ୍କର ଅଭିଷେକ ସମୟରେ ଯେଉଁ ମଙ୍ଗଳାର୍ଥକ ନୈବେଦ୍ୟ ଦିଆଯାଉଥିଲା, ତାହା ସ୍ୱତନ୍ତ୍ର ଅଟେ। ଯାଜକମାନଙ୍କର କର୍ଣ୍ଣରେ ରକ୍ତ ଲଗାଗଲା, ଯାହାକି ଶୁଣିବା ନିମନ୍ତେ ଆବଶ୍ୟକ ଥିଲା। ଯାଜକମାନଙ୍କର ହସ୍ତରେ ଓ ପାଦରେ ମଧ୍ୟ ରକ୍ତ ଲଗାଗଲା, ଯାହାଦ୍ୱାରା ସେମାନେ ଦିଆଯାଇଥିବା କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ପାରିବେ। ଏହା ଦର୍ଶାଏ ଯେ ଯାଜକମାନେ ରକ୍ତ ଦ୍ୱାରା ପବିତ୍ରକୃତ ହୋଇ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କର ଆଜ୍ଞା ପାଳନକାରୀ ହେବେ। 22ରୁ 29 ପଦ ମଧ୍ୟରେ ତାହା ଆମେମାନେ ଦେଖୁ। ହାରୋଣ ଓ ତାଙ୍କର ପୁତ୍ରମାନେ ସମାଗମ ତମ୍ବୁ ଦ୍ୱାରରେ ମାଂସ ଓ ରୋଟି ଭୋଜନ କଲେ। ଏହାର କାରଣ ହେଲା ଯେ ଯାଜକମାନଙ୍କୁ ପରମେଶ୍ୱରଙ୍କ ସହିତ ପୁନର୍ମିଳନ ହେବା ଆବଶ୍ୟକ ଅଟେ। 7 ଦିନର ଶୁଚିକ୍ରିୟା ଓ ସମର୍ପଣ ରୀତିନୀତି ଆମକୁ ଦର୍ଶାଏ ଯେ ଯାଜକ ହେବାର ପ୍ରକ୍ରିୟା କେତେ ପୁଙ୍ଖାନୁପୁଙ୍ଖ ଥିଲା ଏବଂ ଆଦମଙ୍କ ପାପ ଦ୍ୱାରା ଭାଙ୍ଗି ଯାଇଥିବା ସମ୍ପର୍କ ଲୋକମାନଙ୍କ ମଧ୍ୟରେ ପୁନର୍ସଂସ୍ଥାପିତ କରିବା କେତେ କଷ୍ଟସାଧ୍ୟ ଥିଲା, ଯାହା 30ରୁ 36 ପଦ ମଧ୍ୟରେ ଆମେ ଦେଖିଥାଉ। ପଠିତ ଅଂଶରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। 33 ପଦ ଅନୁସାରେ 7 ଦିନ ଯାଏ ହାରୋଣ ଏବଂ ତାଙ୍କ ପୁତ୍ରମାନଙ୍କୁ ପରମେଶ୍ୱରଙ୍କ ସମାଗମ ତମ୍ବୁ ଛାଡ଼ି ବାହାରକୁ ଯିବାକୁ ଅନୁମତି ଦେଲେ ନାହିଁ, କାରଣ ଯାଜକମାନେ ଇସ୍ରାଏଲ ଲୋକମାନଙ୍କୁ ଆଗେଇ ନେବା ପୂର୍ବରୁ ପ୍ରଥମେ ପରମେଶ୍ୱରଙ୍କ ଉପସ୍ଥିତି ସାମନା କରିବା ନିତାନ୍ତ ଆବଶ୍ୟକ କରନ୍ତି। ଜଗତରେ ଯୀଶୁଙ୍କୁ ଆତ୍ମବିଶ୍ୱାସର ସବୁ ପ୍ରଚାର କରିବା ପୂର୍ବରୁ କ'ଣ ତୁମେ ଯଥେଷ୍ଟ ଭାବରେ ପରମେଶ୍ୱରଙ୍କର ଉପସ୍ଥିତି ଉପଲବ୍ଧି କରୁଅଛ କି? ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମମାନେ ଶିଖିବା। ପରମେଶ୍ୱରଙ୍କ ଆଦେଶ ଅନୁଯାୟୀ ହାରୋଣ ଓ ତାଙ୍କର ସନ୍ତାନମାନେ ସମସ୍ତ କାର୍ଯ୍ୟ ସମ୍ପାଦନ କଲେ। ଆଜ୍ଞା ପାଳନ ବିନା ପବିତ୍ରତା ନାହିଁ। ରାଜକୀୟ ଯାଜକ ଭାବରେ ଜଗତରେ ଆମ୍ଭମାନଙ୍କର ପ୍ରଥମ କାର୍ଯ୍ୟ ହେଲା ପରମେଶ୍ୱରଙ୍କର ଆଜ୍ଞାନୁଯାୟୀ ଆଜ୍ଞା ପାଳନ କରିବା। ଆଜ୍ଞା ପାଳନ ହିଁ ଜୀବନ ଅଟେ। ଆସୁ ଆମ୍ଭେମାନେ ଶେଷ ପର୍ଯ୍ୟନ୍ତ ପବିତ୍ରତା ନିମନ୍ତେ ଚେଷ୍ଟା କରି ବାଧ୍ୟତାର ଜୀବନ କାଟିବା, ଏକ ଆଦର୍ଶ ଜୀବନ ଅତିବାହିତ କରୁ। ବାଧ୍ୟତାର ଜୀବନ କାଟି ଏକ ଆଦର୍ଶ ଜୀବନ ଅତିବାହିତ କରୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜ୍ଞାବହ ବିନା ପବିତ୍ରତା କପଟତା ଅଟେ। ଏଣୁ ମୋତେ ଏପରି ସାହାଯ୍ୟ କର ଯେପରି ତୁମରି ବାକ୍ୟକୁ ପାଳନ କରୁ କରୁ ତୁମ ସହିତ ଏକ ଉତ୍ତମ ଜୀବନ ବଞ୍ଚିପାରିବି। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।